ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା 15 ତାରିଖରୁ ରାଜ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା ସୋମବାରଠାରୁ ସ୍କୁଲ ଖୋଲିବା ସହିତ କୋଭିଡ ଗାଇଡଲାଇନ୍ ଭିତରେ ଚାଲିବ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏହାରି ଭିତରେ 3 ଘଣ୍ଟା ଧରି ପାଠ ପଢ଼ିବେ ଛାତ୍ରଛାତ୍ରୀ। ରବିବାର ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା ରହିବ। ସେହିପରି ଅଫଲାଇନ୍ ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ତେଣୁ ଯେଉଁ ପିଲା ସ୍କୁଲ ଆସିପାରିବେ ନାହିଁ, ସେମାନେ ଘରେ ଥାଇ ମଧ୍ୟ ଅନଲାଇନ୍ରେ ପାଠ ପଢ଼ିପାରିବେ। ସେଥିପାଇଁ ସ୍କୁଲରେ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇ ନାହିଁ। ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିୟମିତ ବ୍ୟବଧାନରେ ହଷ୍ଟେଲର ମେସ୍ ଏବଂ ଶୌଚାଳୟକୁ ସାନିଟାଇଜ୍ କରାଯିବ। ହଷ୍ଟେଲ ମୁଖ୍ୟ ଏହାର ତଦାରଖ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅଷ୍ଟମରୁ ୟୁଜି, ପିଜି ପର୍ଯ୍ୟନ୍ତ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇସାରିଛି। ଏବେ ସୋମବାରଠାରୁ ରାଜ୍ୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଅଫଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ସେହିପରି ନୂଆବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ସରକାର ବିଚାର କରୁଥିବା ସୂଚନା ମିଳିଛି। ଆସନ୍ତା 15 ତାରିଖରୁ ବ୍ରହ୍ମପୁରରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ିପାରିବେ। ସ୍କୁଲ ଖୋଲିବାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ଦୀର୍ଘ ଦେଢ଼ ବର୍ଷ ଧରି ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଅନଲାଇନ୍ରେ ପାଠପଢ଼ା ହେଉଥିଲା। ବର୍ତ୍ତମାନ କୋଭିଡ କଟକଣା ମଧ୍ୟରେ ଅଫଲାଇନ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବିଦ୍ୟାଳୟ ଆସିଲେ thermal screening, hand sanitising, mask ବ୍ୟବହାର ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଯେହେତୁ ବିଧିବଦ୍ଧ ଭାବରେ ଘୋଷଣା ହୋଇଯାଇଛି ଯେ ସୋମବାରଠୁ କ୍ଲାସ୍ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ, ପିଲାଙ୍କ ଭିତରେ କେତେ ଖୁସି ଆପଣ ଦେଖୁଛନ୍ତି? ଅଭିଭାବକ ମାନେ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯାହାକି ଆଉ କିଛି ଦିନ ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀମାନଙ୍କର ଶିକ୍ଷାଦାନ ଆରମ୍ଭ ହେବ। ଯେହେତୁ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ହେଉଥିଲା, ବର୍ତ୍ତମାନ ଅଫଲାଇନ୍ ମାଧ୍ୟମରେ ହେବ, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ରହିଛି ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟରେ। ଏଠାରେ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବେ ଷଷ୍ଠ ଏବଂ ସପ୍ତମ ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କୁ କିଭଳି ଭାବେ ପାଠ ପଢ଼ାବ। ନିହାତି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଷଷ୍ଠ ସପ୍ତମ ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କ ପାଇଁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର କରୋନା କଟକଣାକୁ ନେଇକରି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ରୂପେ ପ୍ରାୟ ପାଖାପାଖି 2 ବର୍ଷ ହେଲାଣି ପିଲାମାନେ ସ୍କୁଲ ଆସିପାରିନାହାନ୍ତି। ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ହେଉଛି, କିନ୍ତୁ ସେତେଟା ଆଶାନୁରୂପ ସେମାନେ ଶିକ୍ଷାଟାକୁ ଗ୍ରହଣ କରିପାରୁନାହାନ୍ତି। ତ ନିଶ୍ଚିତ ରୂପେ କହିବାକୁ ଗଲେ ଆମର ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ, ଯେହେତୁ ବର୍ତ୍ତମାନର ପରିସ୍ଥିତିରେ ସ୍ୱାସ୍ଥ୍ୟ ହିଁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କିନ୍ତୁ ତା ପାଇଁ ଶିକ୍ଷା ବି ଦରକାର। ଆମେ ସମସ୍ତେ ଖୁସି ଅଛୁ ଯେ
ଆଜ୍ଞା, କ'ଣ କହିବେ, ପୂର୍ବରୁ ଅଷ୍ଟମ, ନବମ, ଦଶମ ସେ ଯେଉଁ ଖୋଲା ହେଇଥିଲା, ବର୍ତ୍ତମାନ ଏବେ ଷଷ୍ଠ ସପ୍ତମ, ସେମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା ଠାରୁ ଆରମ୍ଭ କରି କରୋନା କଟକଣାକୁ କେମିତି ପାଳନ କରାଯାଏ?
ଆମେ ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯେଉଁ ରହିଛି କରୋନାର ଏସ୍ଓପି, ତା ଅନୁସାରେ ସବୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଯେଉଁ ଆମେ ବହୁତ ପ୍ୟାରେଣ୍ଟଙ୍କର ବି ଆମ ଉପରେ ଆସି ସେମାନେ ରିକ୍ୱେଷ୍ଟ କରୁଥିଲେ, ସାର୍ କେବେ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ? ସରକାର ଯେଉଁ ବର୍ତ୍ତମାନ ସ୍କୁଲ ଖୋଲୁଛନ୍ତି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ 15 ତାରିଖଠୁ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ମଧ୍ୟ ଏଥିରେ ଭଲ ମାନେ ଉପସ୍ଥିତ ରହିବେ। ପିଲାମାନେ ଯେଉଁ ତାଙ୍କ ପାଠ ପଢ଼ା ପାଇଁ ଅଫଲାଇନ୍ ଯେଉଁ ପାଠ ପଢ଼ା ପାଇଁ ଯେଉଁ ଆଗ୍ରହ ଥିଲା, ଆମେ ତ ଅନଲାଇନ୍ କରୁଥିଲୁ, ଅଫଲାଇନ୍ରେ ଯେଉଁ ଆଗ୍ରହ ଥିଲା ସେଇଟା ଆହୁରି ବଢ଼ିଯିବ ଏବଂ ପିଲାମାନେ ଭଲ ହେବେ। ଆମେ ପୁରାପୁରି ଗାଇଡ଼ଲାଇନ୍ ଅନୁସାରେ ସରକାର ଯେଉଁ ଆମେ ସାନିଟାଇଜେସନ ବ୍ୟବସ୍ଥା କରିଛୁ, ପରିବେଶକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସୁରକ୍ଷା ମାନେ ସବୁ ମାନେ ସଫାସୁତୁରା କରି ରଖିଛୁ, ଲାଟ୍ରିନ୍ ପାଣି ସବୁ ସୁବିଧା ଅଛି। ଏଥିରେ ଯାହା ଯାହା ପଦକ୍ଷେପ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏସ୍ଓପି ରହିଛି ଆମର କୋଭିଡର, ସବୁ ପାଳନ କରାହେଇଛି, କିଛି ଅସୁବିଧା ନାହିଁ। ପିଲାଙ୍କ ଦୂରତା ରଖିକି ଆମେ ପାଠ ପଢ଼େଇବୁ, ସେ ବ୍ୟବସ୍ଥା ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ପ୍ରସ୍ତୁତ।
ଶିକ୍ଷୟିତ୍ରୀ ଅଛନ୍ତି, ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି? ଗୋଟିଏ ପଟେ ଅଫଲାଇନରେ ହେବ, କେତେ ସୁବିଧା ହେବ ଛାତ୍ରଛାତ୍ରୀମାନଙ୍କୁ?
କୋଭିଡ କଟକଣାର ସମସ୍ତ ପ୍ରକାର ପଦକ୍ଷେପ ଆମେ ନେଇଛୁ ଆଉ ନିଶ୍ଚିତ ରୂପେ ଆମର ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ଅନଲାଇନ୍ କ୍ଲାସ୍ ଚାଲିଲେ ମଧ୍ୟ ପ୍ରତିଦିନ ଆମକୁ ପଚାରୁଛନ୍ତି, ମ୍ୟାଡ଼ାମ୍ ଆମେ କେବେ ବିଦ୍ୟାଳୟ ଯିବୁ? ଆଉ ଉତ୍ସାହର ସହିତ ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ। ଯଥାଶୀଘ୍ର ସ୍କୁଲ ଖୋଲୁ, ସେମାନେ ଆସିବେ।
କେତେ ସୁବିଧା ହେବ ମ୍ୟାଡ଼ାମ୍, ଯେଉଁ ଛାତ୍ରଛାତ୍ରୀମାନେ କିଛି ଡାଉଟ୍ ଥିଲା ଅଫଲାଇନରେ, ସେଇ ଡାଉଟ୍କୁ ମଧ୍ୟ କହିପାରିବେ?
ସେମାନଙ୍କର ତ ସନ୍ଦେହ ନିଶ୍ଚିତ ରୂପେ ଅଫଲାଇନରେ ଦୂର ହେବ। ସେମାନେ ଦେଖୁଛନ୍ତି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ଭାଇମାନେ ଆସୁଛନ୍ତି, ସେମାନଙ୍କର ପାଠରେ କେତେ ଉନ୍ନତି ହେଉଛି। ଆମେ ମଧ୍ୟ ନିଶ୍ଚିତ ରୂପେ ସେଇଭଳି ଫଳପ୍ରଦ ହେବ ବୋଲି ଆଶା କରୁଛୁ।
ନିହାତି ଆମେ ଆଲୋଚନା କରୁଥିଲେ ଲକ୍ଷ୍ମୀନାରାୟଣ, ଆମ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯେହେତୁ ପୂର୍ବରୁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ କରୋନା କଟକଣା ମଧ୍ୟରେ ପାଠପଢ଼ା ଚାଲି ରହିଛି ଏବଂ ଆସନ୍ତା ଆଉ କିଛି ଦିନ ମଧ୍ୟ, ଯାହାକି ଆସନ୍ତା 15 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ସେଥି ନିମନ୍ତେ ମଧ୍ୟ ବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ବିଲକୁଲ, ବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ପିଲାମାନେ ଖୁସି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ପିଲାମାନେ ଆସିବେ, ତାଙ୍କୁ ପୁଣି ଶିକ୍ଷାଦାନ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।